ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହେଲାଣି ଶିବାଳୟ। ଶୈବପୀଠରେ ଜମୁଛି ଶିବଭକ୍ତଙ୍କ ଭିଡ଼। ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ ବୋଲି ବ୍ରାହ୍ମଣ ନିଯୋଗ ସୂଚନା ଦେଇଛି। ମହାଶିବରାତ୍ରି ଅବସରରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ନିଷେଧ ଥିବାବେଳେ ଆଡ଼କାଠ ଯାଏ ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ସାମାଜିକ ଦୂରତା ରହି ମନ୍ଦିର ବେଢ଼ାରେ ଶିବଭକ୍ତ ଦୀପଦାନ କରିପାରିବେ ବୋଲି ବ୍ରାହ୍ମଣ ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖ ରାସ୍ତାକୁ ଭିନ୍ନ ଭିନ୍ନ ଢଙ୍ଗରେ ସଜାଉଛନ୍ତି ଯୁବବର୍ଗ।
ମୋର ଦୃଢ଼ ବିଶ୍ୱାସ, ଯେହେତୁ ଧୀରେ ଧୀରେ କରୋନା କଟକଣା କୋହଳ ହେଇ ଆସୁଛି, ତେଣୁ ଆଜି ଦିନରେ ଯେଉଁ କରୋନା କଟକଣା ଅଛି ତା ଭିତରେ ପ୍ରଭୁଙ୍କ ଆଶୀର୍ବାଦରେ ଏଇ ଯେଉଁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରା କେମିତି ଭଲ ଭାବରେ ହେବ, ସେଥିପାଇଁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ସମସ୍ତ ପ୍ରଚେଷ୍ଟା କରିବ।
ମନ୍ଦିର ଗର୍ଭଗୃହ ଭିତରେ କାହାକୁ ପ୍ରବେଶ ନାହିଁ କିମ୍ବା କୌଣସି ଭୋଗରାଗ କରାଯିବ ନାହିଁ। ଆଉ ଆଡ଼କାଠରେ ସେ ଦର୍ଶନ କରିବେ ଦୂରରେ ଥାଇକି ଏବଂ ନାଟ୍ୟ ମଣ୍ଡପରେ ଭୋଗରାଗ କରିକି ମନ୍ଦିର ବେଢ଼ା ପରିକ୍ରମା କରି ସେ ଜାଣି ଫେରିବେ। ଆଉ ଯେଉଁ ଦୀପ ଜାଳିବା କଥା ମଧ୍ୟ ନନ୍ଦ ଉଠୁଥିଲା, ଦୀପ ଜାଳିବା ଆମର ଯେଉଁ ଆମର ବ୍ୟବଧାନ ଦୂରତ୍ୱ ରଖିକିରି ଆମର ସବୁ ଦୀପ ଜାଳିବା ପାଇଁ ଅନୁରୋଧ କରାହେଇଛି ଭକ୍ତମାନଙ୍କୁ।